ଆମର ତ ଛାତି ଫାଟି ଯାଉଛି ତା ବିନା। ବଟ୍ ଧନ୍ୟବାଦ ଦେବି ସେଇ ବାପା ମାଆଙ୍କୁ, ତାଙ୍କୁ ବି ଛାତିରେ ପଥର ରଖିକି ସେମାନେ ଡୋନେସନ୍ ପାଇଁ ଭାବୁଛନ୍ତି, ମାନେ ସେଇଠି ସିଏ ହିଁ ବହୁତ ମହାନ। ଯିଏ ଦେଉଛି ସିଏ ତ ଭଗବାନ, ଆଉ ଏମାନେ ମା ବାପା ବି ବହୁତ ମହାନ। ଠାକୁର କେମିତି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ମରିବି ଅମର ଶୁଭଜିତ, ୮ ଜଣଙ୍କୁ ନୂଆ ଜୀବନ ଦେବ ୮ ବର୍ଷର କୁନି ପୁଅ। କାହା ଛାତିର ହୃତ୍ସ୍ପନ୍ଦନ ସାଜିବ ତ ଆଉ କିଏ ଦୁନିଆ ଦେଖିବ ଏହି କୁନି ପୁଅ ଆଖିରେ। ନିଜ ସଂସାର ଲୁହରେ ଭାସୁଥିଲେ ବି ଆଉ ୮ଟି ପରିବାର ମୁହଁରେ ହସ ଫୁଟିବ। ପୁଅ ତ ଫେରିବନି, ହେଲେ ଆଉ ୮ ଜଣଙ୍କୁ ନୂଆ ଆୟୁଷ ମିଳିବ। ଏଇଆ ଭାବି ଛାତିକୁ ପଥର କରି ପୁଅର ଅଙ୍ଗଦାନ କରିଛନ୍ତି ଏହି ମହାନ ବାପା ମା।
ଅଲଗା ଯିଏ ବି ଅଛନ୍ତି ତାଙ୍କୁ ମୋ ପୁଅର ଅଙ୍ଗ ଯାଉ, ସିଏ ବି ମାନେ ସେମାନେ ବି ବଞ୍ଚନ୍ତୁ, ମାନେ ମୋ ପୁଅ ସେମାନଙ୍କୁ ବଞ୍ଚଉ। ସେଥିପାଇଁ କି ଆମେ ଡିସାଇଡ଼୍ କଲୁ ଆଜ୍ ଏ ପ୍ୟାରେଣ୍ଟସ୍, ନାଇଁ ଆମେ ଅଙ୍ଗଦାନ କରିଦେବା।
ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ପୁଅ ଶୁଭଜିତ। ଗତ ବୁଧବାରର ଘଟଣା। ସକାଳୁ ସକାଳୁ ଖୁସି ମନରେ ସ୍କୁଲକୁ ପରୀକ୍ଷା ଦେବା ପାଇଁ ଗଲା। ହେଲେ କିଛି ସମୟ ପରେ ସ୍କୁଲରୁ ଯେଉଁ ଫୋନ୍ ଆସିଲା ଯେ କ୍ଲାସରୁମ୍ରେ ବସିଥିବା ବେଳେ ହଠାତ୍ ସିଜର ବା ଫିଟ୍ସର ଶିକାର ହୋଇଥିଲେ ଶୁଭଜିତ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି କିଛି ଫଳ ମିଳିଲାନି। ଶେଷରେ ଗୁରୁବାର ବ୍ରେନ୍ଡେଡ୍ ଘୋଷିତ ହେବା ପରେ ନିଜ ସୁନା ଶଙ୍ଖାଳିର ସବୁତକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରିଦେବାକୁ ନିଷ୍ପତ୍ତି ନେଲେ ବାପା ମା।
ବଡ଼ିର ଯେ ହାର୍ଟ ଫାର୍ଟ ସବୁ କାମ ଦେଲା, ମାନେ ହାର୍ଟ, ଲଙ୍ଗସ୍ ଫଙ୍ଗସ୍ ସବୁ କାମ ଦେଲା, ବ୍ରେନ୍ ଆଉ ରେସ୍ପଣ୍ଡ କଲାନି। ଦେଖନ୍ତୁ, ମୋ ପୁଅ ତ ଫେରିବନି, ଆଉ ଆମେ ଏଇଟା ଗୋଟେ ଆଜ ଗୋଟେ ଦାୟିତ୍ୱ ବାପା ମା ଆଉ ଗୋଟେ ପରିବାର ହିସାବରେ ଆମେ ସଚେତନ କରିବାକୁ ଚାହୁଁଛୁ ଲୋକମାନଙ୍କୁ, ଯେଉଁମାନଙ୍କ ପିଲାମାନଙ୍କୁ ପୋଡ଼ି ଦେଉଛନ୍ତି, ପୋତି ଦେଉଛନ୍ତି, ଏଇ ରିଚୁଆଲ୍ସରୁ ଦୂରେଇକିରି ସେ ଆମେ ଚାହୁଁଛୁ ଆମେ ଯେମିତି ଲୋକଙ୍କୁ 5ଟା 7ଟା ଲୋକଙ୍କୁ ଜୀବନ ଦାନ ଦେବୁ, ବା ମୋ ତା ଅଙ୍ଗ ତାର ସବୁତକ ବଡ଼ିର ପାର୍ଟ ସବୁ ଲାଗିବ, ଅଲଗା ଲୋକଙ୍କ ଦେହରେ ଲାଗିବ, ସେ ଯିବ ଖୁସିରେ, ତାଙ୍କ ଫ୍ୟାମିଲି ତାଙ୍କ ପରିବାର ଖୁସି ହେବେ। ସେ ଖୁସିରେ ବି ଆମେ ଚାହୁଁଛୁ ସେ ଆମ ଖୁସିଟା ସେ ଖୁସିରେ ଆମେ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଭୂତାଣୁଜନିତ ସଂକ୍ରମଣ ଯୋଗୁଁ ଶୁଭଜିତ ରେ ସିଣ୍ଡ୍ରୋମର ଶିକାର ହୋଇଥିଲେ। ସାଧାରଣତଃ 5ରୁ 15 ବର୍ଷ ଶିଶୁଙ୍କଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ଶୁଭଜିତ ଆଖି ବୁଜିଥିବା ଘରୋଇ ହସ୍ପିଟାଲରେ ଅଙ୍ଗ ସଂଗ୍ରହ କରାଯାଇଥିବା ବେଳେ ଯଦି ସବୁକିଛି ସମୟ ଥାଉ ଥାଉ ପ୍ରତ୍ୟାରୋପଣ ସମ୍ଭବ ହୁଏ, ତେବେ ତାଙ୍କର ଯୋଡ଼ିଏ ଆଖି, 2ଟି କିଡନୀ, ହୃତ୍ପିଣ୍ଡ, 2ଟି ଫୁସ୍ଫୁସ୍ ଓ ପାନକ୍ରିଆଜ ଅନ୍ୟ ଶରୀରରେ ଲାଗିପାରିବ। ରାଜ୍ୟ ଅଙ୍ଗ ଓ ଟିସୁ ପ୍ରତ୍ୟାରୋପଣ ସଂସ୍ଥା ସୋଟୋ ଜରିଆରେ ପ୍ରାରମ୍ଭିକ ଭାବେ କିଡନୀ ଗ୍ରହଣ ପାଇଁ ରୋଗୀ ଚିହ୍ନଟ ସରିଥିବା ସୂଚନା ମିଳିଛି।
ରେ ସିଣ୍ଡ୍ରୋମ୍ ହୁଏ ସାଧାରଣତଃ ଆମର ଭୂତାଣୁଜନିତ ଇନଫେକ୍ସନ୍ ପରେ, ଯେମିତିକି ଚିକେନ୍ ପକ୍ସ, ଇନଫ୍ଲୁଏଞ୍ଜା। ଏଇଟା ହେବାରୁ ରିକଭର କଲାବେଳେ ଗୋଟେ ଇମ୍ୟୁନୋଲୋଜିକାଲ ରିଆକ୍ସନ୍ ହେଇକି ହେଇଥାଏ। ଯେଉଁମାନେ ଭାଇରାଲ ଡିଜିଜ୍ରୁ ରିକଭର କରୁଛନ୍ତି ଆଉ ସେଇ ସମୟରେ ବାଉଳି ଚାଉଳି ହେଲେ ବା ଏପଟ ସେପଟ କଥା କହିଲେ, ବାତ ମାରିଲା କିମ୍ବା ପରିସ୍ରା ଝାଡ଼ା ଆପେ ଆପେ ହେଇଗଲା, ସେଇ ପିଲାଙ୍କ ପାଖରେ ସନ୍ଦେହ କରାଯାଏ ଓ ରକ୍ତ ପରୀକ୍ଷାରୁ କନଫର୍ମ କରାଯାଏ।
ଇଏ ଗୋଟେ ଆନ୍ଦୋଳନ ଗୋଟେ ଯେଉଁଭଳି ସ୍ତରକୁ ଆସିକି ପହଞ୍ଚିଲାନି, ଲୋକମାନେ ବୁଝିଲେଣି। ବିଗତ 10 ଦିନ ଭିତରେ ଜଣେ ଛୋଟ ଝିଅ ଦମୟନ୍ତୀର ମୃତ୍ୟୁ ହେଲା ଏବଂ ସେଥିରୁ ତାର ଅଙ୍ଗ ଉଦ୍ଧାର କରିକିରି ଅନ୍ୟମାନଙ୍କ ଶରୀରରେ ତାକୁ ପ୍ରତିରୋପିତ ହେଲା। ତାପରେ ଏଇ 3-4 ଦିନ ତଳେ ଶିବୁ ଦାସ ପଟ୍ଟାମୁଣ୍ଡେଇର ତାଙ୍କର ମଧ୍ୟ 2ଟି କିଡନୀକୁ ଅଙ୍ଗ ଉଦ୍ଧାର କରାଯାଇକି ତାକୁ ପ୍ରତିରୋପିତ ହେଲା ଏବଂ ଆଜି ଏଇ ପିଲାଟିର ମଧ୍ୟ ହେଉଛି। ମୁଁ ଭାବୁଛି ଯେ ଆଗାମୀ ସମୟରେ ସମସ୍ତେ ଅନ୍ତତଃ ଯେଉଁ କ୍ଷେତ୍ରରେ ବି ଯାହାର ମସ୍ତିଷ୍କ ମୃତ୍ୟୁ ହେଉଛି, ତାକୁ ନିଶ୍ଚିତ ଭାବରେ ସେମାନେ ସ୍ଥିର କରିବେ ଯେ ମସ୍ତିଷ୍କ ମୃତ୍ୟୁ ହେଲା ମାତ୍ରେ ସମସ୍ତେ ଅଙ୍ଗଦାନ କରିବା ପାଇଁ ପ୍ରସ୍ତୁତ ହେବେ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଶୁଭଜିତଙ୍କ ପରିବାର ଭଳି ବ୍ରେନ୍ଡେଡ୍ ଘୋଷିତ ବ୍ୟକ୍ତିଙ୍କ ପରିବାର ଅଙ୍ଗଦାନ ପାଇଁ ଆଗେଇ ଆସିବେ, ତେବେ ଅଙ୍ଗଦାତା ଅଭାବରୁ ପ୍ରତିବର୍ଷ ପ୍ରାଣ ହରାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇ ହେବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।